ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ID କେମିତି ବନେଇବି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ 2026ର ପୁରା ନୂଆ ପ୍ରୋସେସ୍ ବତେଇବାକୁ ଚାହୁଁଛି। ଯଦି ଆପଣ ମଧ୍ୟ ହ୍ୱାଟ୍ସଆପ୍ ID ବନେଇକି ହ୍ୱାଟ୍ସଆପ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ କେବଳ 2 ମିନିଟ୍ ଭିତରେ ଆପଣ କରିପାରିବେ। କେମିତି, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିଛି ଜଣାଇ ଦେଉଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସବୁଠାରୁ ପ୍ରଥମେ ଆମକୁ ହ୍ୱାଟ୍ସଆପ୍ ଆପ୍ ପ୍ଲେ ଷ୍ଟୋରରୁ କିମ୍ବା ଆପ୍ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିବାକୁ ପଡ଼ିବ। ଓ ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯେ ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ରହିଛି ନା ଆଇଫୋନ୍ ଆପଣ ୟୁଜ୍ କରୁଛନ୍ତି। ପ୍ଲେ ଷ୍ଟୋର୍ ଓପନ୍ କରିବି, ଏଠି ସର୍ଚ୍ଚ କରିନେବି ହ୍ୱାଟ୍ସଆପ୍, ଇନଷ୍ଟଲ୍ କରିବେ ଅଫିସିଆଲ୍ ହ୍ୱାଟ୍ସଆପ୍। ତାପରେ ଏଠୁ ହ୍ୱାଟ୍ସଆପ୍ ଓପନ୍ କରିବି। ହ୍ୱାଟ୍ସଆପ୍ ID ବନେଇବା ପାଇଁ ତଳେ ଅପସନ୍ ରହିଛି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ, ଏହି ଅପସନ୍ରେ କ୍ଲିକ୍ କରିବି। ତାପରେ ଏଠି ନୋଟିଫିକେସନ୍, ଏହି ପରମିସନ୍ ଏଠି ଏଲାଉ କରିବି। ପରମିସନ୍ ଏଲାଉ କଲା ପରେ ଫ୍ରେଣ୍ଡ, ଆପଣ ଯେଉଁ ଫୋନ୍ ନମ୍ବରରେ ହ୍ୱାଟ୍ସଆପ୍ ID create କରିବା ପାଇଁ ଚାହୁଁଛନ୍ତି, ସେଇ ଫୋନ୍ ନମ୍ବର ଏଠି ଏଣ୍ଟର କରିନେବେ। ଫୋନ୍ ନମ୍ବର ଏଣ୍ଟର କଲା ପରେ ନେକ୍ସଟ ଅପସନ୍ ଏଠି କ୍ଲିକ୍ କରିବି। ଯେମିତିକି ଆପଣ ଦେଖିପାରୁଛନ୍ତି, କନେକ୍ଟିଂ ହେଉଛି, ସୋ ୱେଟ୍ କରିବେ। ନମ୍ବର ଭେରିଫାଇଡ଼୍ ହେଇସାରିଛି। ହେଇପାରେ ଆପଣଙ୍କ କେସ୍ରେ ନମ୍ବର ଅଟୋମେଟିକଲି ଭେରିଫାଏ ନ ହୁଏ, ତ ସେଇ ଫୋନ୍ ନମ୍ବରରେ ଗୋଟେ OTP ଆସିବ କିମ୍ବା ଆପଣ କଲ୍ ଅପସନ୍ ସିଲେକ୍ଟ କରିପାରିବେ। ତାପରେ OTP enter କଲା ପରେ ଆପଣଙ୍କ ଫୋନ୍ ନମ୍ବର ଏମିତି ଭେରିଫାଇଡ଼୍ ହେଇଯିବ। ତାପରେ ଏଠି କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। ଏଲାଉ ଆକ୍ସେସ୍ରେ କଣ୍ଟେଣ୍ଟ, ମିଡ଼ିଆ, ଏସବୁ ପରମିସନ୍ ଏଠି ଏଲାଉ କରିବେ, ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଏଇ ପରମିସନ୍ ଏଲାଉ କରିବେ, ଗ୍ୟାଲେରୀ ୟୁଜ୍ କରିପାରିବେ। ଏଠି ସବୁ ପରମିସନ୍ ଏଲାଉ କରିବେ। ଏଲାଉ କଲା ପରେ ଅପସନ୍ ଏଠି ପ୍ରୋସେସ୍ ହେବ, ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ତ ୱେଟ୍ କରିନେବେ ଟିକେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ପୁରୁଣା ହ୍ୱାଟ୍ସଆପ୍ ID, ତ ଏଠୁ ଆପଣ ଚାଟ୍ ରିଷ୍ଟୋର୍ କରିପାରିବେ, କିନ୍ତୁ ଆମେ ନୂଆ ହ୍ୱାଟ୍ସଆପ୍ ID create କରୁଛୁ, ତ ଏଠି ସ୍କିପ୍ ଅପସନ୍ କ୍ଲିକ୍ କରିବେ। ପୁଣି ସ୍କିପ୍ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡ, ଏଠି ନେମ୍ ଏଇ ଅପସନ୍ରେ କ୍ଲିକ୍ କରିବେ, ନିଜର ନାଁ ଟାଇପ୍ କରିବେ। ଯଦି ଆପଣ ଚାହିଁବେ, ଇମୋଜି ମଧ୍ୟ ଏଠି ଏଡ଼୍ କରିପାରିବେ। ତାପରେ ଏଠି କ୍ଲିକ୍ କରିବେ, ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଫଟୋକୁ ନିଜ ହିସାବରେ ଆପଣ ଏଠୁ କ୍ରପ୍ କରିପାରିବେ। ତାପରେ ଡନ୍ ଅପସନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଫଟୋ ଅପଡ଼େଟ୍ ହେଇସାରିଛି। ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଚାଟ୍ ଥିମ୍ ଏଠୁ ନେକ୍ସଟ କରିନେବେ। ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍ରେ ଯେତେ ସାରା ହ୍ୱାଟ୍ସଆପ୍ କଣ୍ଟାକ୍ଟ ନମ୍ବର ସେଭ୍ ଥିବ, ଆପଣ ଦେଖିବାକୁ ମିଳିବ। ଯାହା ସହିତ ଆପଣ ଚାଟ୍ କରିବା ପାଇଁ ଚାହୁଁଛନ୍ତି, ଏଠୁ ଚାଟ୍ ଓପନ୍ କରିବେ, ନିଜର ମେସେଜ୍ ଏଠି ଲେଖିବେ, ସେଣ୍ଡ କରିବେ। ଏଠୁ ଆପଣ ଭଏସ୍ କଲ୍ କରିପାରିବେ, ଭିଡ଼ିଓ କଲ୍ କରିପାରିବେ, ଭଏସ୍ ମେସେଜ୍ ପଠାଇପାରିବେ। ଏଠି କ୍ଲିକ୍ କରିକି ଫାଇଲ୍ ଆଟାଚ୍ କରିକି ସେଣ୍ଡ କରିପାରିବେ, ଫଟୋ, ଭିଡ଼ିଓ। ଯଦି ଆପଣ ଷ୍ଟେଟସ୍ ସେୟାର କରିବା ପାଇଁ ଚାହୁଁଛୁ, ଅପଡ଼େଟ୍ସରେ କ୍ଲିକ୍ କରିବେ। ମାଇ ଏଡ୍ ଷ୍ଟେଟସ୍ରେ କ୍ଲିକ୍ କରିକି ଆପଣ ନିଜର ଷ୍ଟେଟସ୍ ମଧ୍ୟ ସେୟାର କରିପାରିବେ। ସେମିତି ଆପଣ ହ୍ୱାଟ୍ସଆପ୍ରେ ନିଜର ନୂଆ ID ବନେଇକି ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।